ଆଚ୍ଛା ପପୁ, କହିଲୁ ଟେନ୍ସ କେତେ ପ୍ରକାର ଆଉ କ'ଣ କ'ଣ? ସାର୍, ତିନି ପ୍ରକାର, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର। ଭେରି ଗୁଡ୍। ସବୁଥିରୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଲୁ। ସାର୍, ମୁଁ ଆପଣଙ୍କ ଝିଅକୁ ଦେଖିଥିଲି, ସେଟା ପାଷ୍ଟ ଟେନ୍ସ। ସାର୍, ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି, ସେଟା ପ୍ରେଜେଣ୍ଟ ଟେନ୍ସ। ଆଉ କାଲି ତାକୁ ଉଠେଇକି ନେଇଯିବି, ସେଟା ହେଲା ଫ୍ୟୁଚର ଟେନ୍ସ। ଆଚ୍ଛା କହିଲୁ, ସ୍କୁଲ କ'ଣ ବା ସ୍କୁଲ କାହାକୁ କୁହାଯାଏ? ସାର୍, ସ୍କୁଲ ହେଉଛି ଏମିତି ଏକ ଜାଗା ଯେଉଁଠି ଆମ ବାପାମାନଙ୍କୁ ଲୁଟାଯାଏ ଏବଂ ଆମକୁ ପିଟାଯାଏ। ଆଚ୍ଛା ଶୁଣ, ତତେ ସବୁବେଳେ ଗୋଟେ କଥା କହୁଛି, ମନେ ରଖିବୁ, ସବୁବେଳେ ମେହନତ କରି ଚାଲିଥିବୁ। ମେହନତ କରି ଚାଲିଥିଲେ ସବୁବେଳେ ପଥରରୁ ବି ପାଣି ବାହାରି ପାରିବ। ସାର୍, ମୁଁ ତ ଲୁହାରୁ ବି ପାଣି କାଢ଼ିଦିଏ। କେମିତି? ସାର୍, ହ୍ୟାଣ୍ଡପମ୍ପ ସାହାଯ୍ୟରେ। ଆଚ୍ଛା କହିଲୁ, ମ୍ୟାଥର ଫୁଲ୍ ଫର୍ମ କ'ଣ? ସାର୍, ମୋ ଆତ୍ମା ତତେ ହଇରାଣ କରିବ। ଆଚ୍ଛା କହିଲୁ, ଗୋଟେ ଝୁଡ଼ିରେ 10ଟି ଆମ୍ବ ଥିଲା, ସେଥିରୁ ତିନୋଟି ପଚିକି ସଢ଼ିଗଲା, ଆଉ କେତୋଟି ଆମ୍ବ ରହିଲା? ସାର୍, 10ଟି। କେମିତି? ଯେଉଁ ତିନୋଟି ପଚିଗଲା ସେଟା ଆମ୍ବ ହିଁ ତ ରହିବ ନା, ପଚିଗଲା ପରେ ତ ସେମାନେ କଦଳୀ ତ ହେଇଯିବନି ନା। ଆଚ୍ଛା କହିଲୁ, ତାଜମହଲ କିଏ ବନେଇଥିଲେ? ସାର୍, କାରିଗରମାନେ ବନେଇଥିଲେ। ନାଲାୟକ, ତୋ ଦ୍ୱାରା କିଛି ହଉନି। କେବେ ତ ନିଜ ବୁକ୍ ଖୋଲିକି ଟିକେ ଦେଖିଦେ, ତାପରେ ସବୁ କିଛି ତୋର ଜ୍ଞାନ କିଛି ଟିକେ ଆସିବ। ସାର୍, ମୁଁ ତ ଡେଲି ଦେଖୁଛି। କୋଉ ବୁକ୍ ଦେଖୁଛୁ? ସାର୍, ଫେସବୁକ୍। ଆଚ୍ଛା କହିଲୁ, ତମ ଫ୍ୟାମିଲିରେ ସବୁଠାରୁ ଛୋଟ କିଏ? ସାର୍, ମୋ ବାପା। କେମିତି? ସାର୍, ସେ ଆଜି ଯାଏ ବି ମୋ ମାଆଙ୍କ ସହିତ ଶୋଉଛନ୍ତି। ଆଚ୍ଛା କହିଲୁ, କାଲି ସ୍କୁଲ କାହିଁକି ଆସିନଥିଲୁ? ସାର୍, ମୁଁ ପଡ଼ି ଯାଇଥିଲି ଆଉ ଲାଗି ଯାଇଥିଲା। ଆରେ, କୋଉଠି ପଡ଼ି ଯାଇଥିଲୁ, କ'ଣ ଲାଗି ଯାଇଥିଲା? ସାର୍, ବିଛଣାରେ ପଡ଼ି ଯାଇଥିଲି ଆଉ ନିଦ ଲାଗି ଯାଇଥିଲା। ଆଚ୍ଛା କହିଲୁ, ଆମ ପୃଥିବୀରେ କେତୋଟି ଦେଶ ଅଛି? ସାର୍, ଆପଣ ପାଗଳ ଭଳି କଥାବାର୍ତ୍ତା କରୁଛନ୍ତି। ଆମ ଦେଶରେ ତ ସବୁଠାରୁ ଗୋଟିଏ ଦେଶ, ସେଟା ହେଲା ଭାରତ, ଆଉ ସବୁ ତ ବିଦେଶ। ଆଶା କରୁଛି ଦୋସ୍ତ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଏକ ନୂତନ କମେଡ଼ି ମଜାଦାର ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ।